ରହିବ।
ହଁ।
ଆଜି କଣ ଏତେ ସହଳ ପଳେଇ ଆଇଲ? ଆରେ ଆରେ ଆରେ, ଆସ। ତାକୁ ଇଣ୍ଟରନ୍ୟାସନାଲ ମାର୍କେଟରେ ନିଲାମ କରିବାକୁ ଚାହୁଁଛି। ସିଏ ମତେ ଯେତିକି କଷ୍ଟ ଦେଇଛି, ତାଠୁ 10 ଗୁଣା କଷ୍ଟ ପାଇବା ଦରକାର।
ହେଇଗଲା।
ହେଇଗଲା।
ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ସାଇବର ଲୁଟେରାଙ୍କ ଅଦୃଶ୍ୟ ମାୟାଜାଲ ବିଛାଇ ହୋଇପଡ଼ିଛି ଚାରିଆଡ଼େ। ମଣିଷ ଯେତେ ସତର୍କ ହେଲେ ବି କେବେ ନା କେବେ ଫସିଯାଉଛି ସେମାନଙ୍କ ଜାଲରେ। ସତ ମିଛର ଲୁଚକାଳି ଭିତରେ ଏଭଳି ଏକ ସ୍ଥିତି ଦେଖାଦେଉଛି, ଯାହାକୁ ନେଇ ଟେନସନ୍ ବଢ଼ିଯାଉଛି ଏଇ ମଣିଷର। ଏମିତିକି ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରୁଥିବା ମଣିଷଟି ମଧ୍ୟ ଭିଡ଼ି ହୋଇଯାଉଛି ଭୟାନକ ବିପଦ ଆଡ଼କୁ। ଏମିତିରେ ଫଟୋ ଭିଡ଼ିଓକୁ ଭାଇରାଲ କରିବା ସହିତ ଟ୍ରାପ୍ କରିବାକୁ ଚେଷ୍ଟା କରୁଛନ୍ତି ସାଇବର ଫ୍ରଡ୍। ଏହାକୁ ନେଇ ବେଧଡ଼କ ଚାଲିଛି ଛକା ପଞ୍ଛା ଏବଂ ଟଣାଓଟରା। ତେବେ ଚାଲନ୍ତୁ ନଜର ପକାଇବା ଏମିତି ଏକ ଘଟଣା ଉପରେ।
ଏ ସାଙ୍ଗ, ତୋ ଯନ୍ତ୍ରପାତି ସବୁ ରହିଲା, ତୁ ଯାହା କରିବା କଥା କର, ମୁଁ ଚାଲିଲି, ବୁଝିଲୁ କି? ଆସୁଛି।
ଶୁଣୁ ବା।
ଆଉ ପୁଣି କଣ ହେଲା?
ତୁ ତ ଏଇ ଖୋଲା ଆକାଶ ତଳେ ମନୋରଞ୍ଜନ ପରିବେଶରେ ଚାକିରିଟା କରୁଛୁ, ଆଉ ତୋ ପାଇଁ କୋଉ ଅଫିସ ଏମିତି ଖୋଲା ରହିଲା ଟିପ୍ ନେବା ପାଇଁ ଏତେ ବ୍ୟସ୍ତ?
ଆଉ ମତେ କିଛି ଶୁଭୁନି, ପଚାରନି କିଛି।
ଏ ଶୁଣୁ ଶୁଣୁ।
ମୁଁ ତୋତେ ହାତ ଯୋଡୁଛି, ତୁ ମତେ ପଛରୁ ଡାକେନି, ବୁଝିଲୁ? ସେ ପ୍ରତ୍ୟେକ ଦିନ ନୂଆ ନୂଆ ଯୋଜନା କରି ଫେରୁଛି। ଏଣ୍ଡୁଅ ସିନା ତାର ରଙ୍ଗ ବଦଳେ, ଏ ପରା ମୋର ରଙ୍ଗ ବଦଳି ଦଉଛି। ଶୁଣୁ, ତା ଅଫିସ କୋଉ ସମୟରେ ଖୋଲୁଛି କେହି ଅନୁମାନ କରିପାରିବ, ଆଉ ସେଇଥିପାଇଁ ମୁଁ ତାକୁ ଟିକେ ଜଗୁଛି ନା ଆଉ।
ଆରେ ଝିଅ ନାଁ କଣ?
ତା ନା ହୃଦ ଚନ୍ଦନ ସିନ୍ଦୁର ବିନ୍ଦୁ। ଆହା, ଯାହା ଡାକିଲେ କିଛି ଫରକ ପଡିବନି, ବୁଝିଲୁ?
ମାନେ ତାର ଆଧାର କାର୍ଡ, ଭୋଟର ପରିଚୟ, ପ୍ୟାନ କାର୍ଡ, ଜାତକ କିଛି ନାହିଁ? ମାନେ ତାର କିଛି ନାହିଁ ପୁଅ ନା ଗୋପାଳିଆ?
ସେମିତି କହିବୁନି କହୁଛି। ଆଉ ତୁ ଏଇଭଳିଆ କରିବୁ, ସମୟ ଗୁଡା ବର୍ବାଦ କରିବୁ। ଆଉ ସତ କହୁଛି, ସେ ଝିଅ ଯଦି ମୋ ହାତରୁ ଖସିଯିବ ନା, ତୋର ଏଇ ଖୋଲା ଅଫିସରେ ଗୋଟେ ଏଡେ ବଡ ତାଲା ଝୁଲେଇ ଦେବି। ମୁଁ ଚାଲିଲି।
ଏଠି ନେ, ପାଣି ବୋତଲ ପୁରେଇ ଦେଇଛି। ତୁ ଯାହା ଯାହା କହିଲୁ ସବୁ ପୁରେଇ ଦେଇଛି। ତୁ ଗଲୁ, ତୁ ଯା।
ଆରେ, ଏମିତି କଣ ହଉଛୁ? ବ୍ୟସ୍ତ ହନା, ମୁଁ ଯାଉଛି।
ଆରେ, ତୁ ଚାକିରି କରିଛୁ, ସରକାର ତୋତେ ଦରମା ଦଉଛନ୍ତି, ତାପରେ ବି ତୁ ମନ ଇଚ୍ଛାରେ ଅଫିସ ଯିବୁ? ତୁ ଗଲୁ, ଯା ଯା ମା, ଯା।
ଆରେ ଯାଉଛି, ରହ।
କେତେ କଷ୍ଟରେ ପାଠ ପଢିଲା, କେତେ କଷ୍ଟରେ ଚାକିରି କଲା, ପୁଣି କହୁଛି ଠିକ ଟାଇମରେ ଅଫିସ ଯିବନି। କଣ କରିବି ଏ ପିଲାକୁ, ମୁଁ କିଛି ବୁଝିପାରୁନି।
ମତେ ଲାଗୁଛି ଡାର୍ଲିଂ ତା ବାଟ ବଦଳି ଦେଇଛି, ନହେଲେ ଅଫିସରୁ ଛୁଟି ନେଇଯାଇଛି, ଏପର୍ଯ୍ୟନ୍ତ ହେଲାଣି ଦେଖା ନାହିଁ। ହଁ। ଆରେ ଆସ, ଆସୁନ, ଖାଲି ତ ତର୍କୁଛ। ଆଉ କଣ ହେଇଛ ମ? ଓଃ, କେତେ ନବ? ଟିକେ ବୁଲିବାକୁ ଯିବା। ଆ, ଖାଲି ତ ତର୍କୁଛ ଆଉ। ଆରେ ଆରେ, ଆସ। ଆହା, ହଟ୍। ଆଜି ସକାଳ ଡ୍ୟୁଟିଟା ସରିଗଲା, ପୁଣି ସିଏ ଉପର ବେଳାକୁ ଫେରିବ। ଖରା ଟିକେ କମି ଯାଇଥିବ, ଆଉ ସୁନ୍ଦରୀ ମୁଇଁ ତ ପୁରା ଚଳିବ ଆଉ। ବାह!
ଆଜି କଣ ଅଫିସକୁ ଲେଟରେ ଆସିଲ?
ସବୁଦିନ କୋଉ ଜଲ୍ଦି ଆସେ ଯେ, ଏଇଟା କୋଉ ନୂଆ କଥା?
ହଁ, ଆଚ୍ଛା ହଉ, ଏ ଫାଇଲ ନିଅ, ସାଇନ୍ କରିଦବ।
ରଖିଦିଅ ସେଠି, ମୁଁ ପରେ କରିଦେବି।
ତମେ ତ ଫୋନ କରିଥିଲ, ମତେ ଲାଗିଲା ଫାଇଲ ପାଇଁ ଫୋନ କରିଛ, ସେଥିପାଇଁ ରିଙ୍ଗ କରି କାଟିଦେଲ।
ତମେ ଡ୍ୟୁଟି ଆସିଛ କି ନାହିଁ ଜାଣିବା ପାଇଁ ମୁଁ କଲ୍ କଲି।
ତାପରେ ଭାବିଲି ହଁ, ତମେ ଡ୍ୟୁଟି କାହିଁକି ବା ନ ଆସିଥିବ, ସେଇଥିପାଇଁ ଫୋନ୍ କାଟିଦେଲି।
ତମର କ'ଣ ହେଇଛି ସୀମା? ତମେ ଏମିତି ମାପି ଚୁପି କଥାବାର୍ତ୍ତା କାହିଁକି କରୁଛ? ଆଚ୍ଛା, ଘରେ କିଛି ଅସୁବିଧା ହେଇଛି କି?
ଘରେ ମୁଁ ଆଉ ବୋଉ। କଣ ବୋଉ ସହ ଝଗଡ଼ା କରିକି ଆସିବି?
ହଉ, ଠିକ ଅଛି। ଏ ଫାଇଲ ଏଠି ରହିଲା, ସାଇନ୍ କରିଦବ।
ସୀମା, ଏ ଝିଅ, ତୋର କଣ ହେଇଛି କହିଲୁ? ମୁଁ କିଛି ଦିନ ହେଲା ଦେଖୁଛି ତୁ ପୁରା ବଦଳି ଯାଇଛୁ। ତୋ ଦେହ ଭଲ ଲାଗୁନି କି ମା? ଡାକ୍ତରଖାନା ଯିବା?
ମା, ମୁଁ ଟିକେ ଅଫିସ ଟେନସନରେ ଟାୟାର୍ଡ ହେଇଯାଇଛି, ସେଥିପାଇଁ ରେଷ୍ଟ ନଉଛି। ତୁ ମତେ ଟିକେ ଶାନ୍ତିରେ ଶୋଇବାକୁ ଦେ, ତୁ ଯା ଏଇଠୁ।
ମୁଁ ଜାଣିଛି ତୁ ମତେ କଣ ଗୋଟେ ଲୁଚଉଛୁ।
ମା, ତତେ ମୋ ରାଣ, ମୋର କିଛି ବି ହେଇନି, ବାସ୍ ମୁଁ ଟିକେ ଟେନସନରେ ଟାୟାର୍ଡ ହେଇଯାଇଛି, ସେଥିପାଇଁ ରେଷ୍ଟ ନଉଛି। ମା, ପ୍ଲିଜ ତୁ ଯା ଏଇଠୁ, ଯା।
ତୁ ପୁରା ମୋ ଝିଅ, ମୋଠୁ ଜନ୍ମ ହେଇଛୁ। ମୁଁ ଜାଣିପାରୁଛି ତୁ ମତେ କଣ ଗୋଟେ ଲୁଚଉଛୁ। ମତେ କଷ୍ଟ ଦଉଛୁ, ନିଜେ ଭୋଗୁଛୁ ଆଉ ମତେ ବି ଭୋଗଉଛୁ।
ଶୁଣ ମା, ତୁ ଟିକେ ଅଧିକା କଥାବାର୍ତ୍ତା କରୁଛୁ, ବୁଝିଲୁ? ମୁଁ ତତେ କହିଲି ମୁଁ ଅଫିସରୁ ଟେନସନରେ ଆସି ଟିକେ ରେଷ୍ଟ ନଉଛି। ଆଉ ଯଦି ଏମିତି ଅଧିକା କଥାବାର୍ତ୍ତା କରିବୁ ନା, ମୁଁ ଚାକିରି ଛାଡ଼ିଦେବି କହିଦଉଛି।
ଦିନେ ଯୋଉ ସ୍ୱପ୍ନ ଦେଖିଥିଲୁ ପାଠ ପଢିବୁ, ନିଜ ଗୋଡରେ ନିଜେ ଠିଆ ହବୁ ଆଉ ବାପା ମାଙ୍କୁ ଖୁସିରେ ରଖିବୁ, ସେଇ ସ୍ୱପ୍ନକୁ ଭୁଲିଗଲୁ କି ମା? ଦିନ ରାତି ପରିଶ୍ରମ କରି ପାଠ ପଢିଲୁ, ଭଲ ଚାକିରି ଖଣ୍ଡେ ପାଇଲୁ, ଶେଷରେ କହୁଛୁ ଚାକିରି ଛାଡ଼ିଦବୁ? କଣ ପାଇଁ ମା?
ମା, ତତେ ମୁଁ ବୁଝିବାକୁ ଚାହୁଁଥିଲି, ସେଇଥିପାଇଁ କହିଲି। ନୂଆ ଚାକିରି କରିଛି, ସେଥିପାଇଁ ଅଫିସରେ ପ୍ରେସର ପଡୁଛି, ବାସ୍।
ତୁ ଯେତେ କହିଲେ ବି ମୁଁ ବୁଝିବିନି। ତୁ ଗୋଟେ କାମ କର, ମୋବାଇଲ ନେ ଆଉ ସୁମନର ନମ୍ବରଟା ଲଗେଇକି ମତେ ଦେ। ସିଏ ମତେ ବୁଝେଇଦେଲେ ମୁଁ ସବୁ ବୁଝିଯିବି।
ନେ।
ତୁ ଆଗ କଥା ହଉନୁ।
ହ୍ୟାଲୋ, ନିଅ, ମା ତମ ସହିତ କ'ଣ କଥା ହବ।
ହ୍ୟାଲୋ ବାପା।